ନମସ୍କାର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ନବରଙ୍ଗପୁର ହାଲଚାଲ। 500 ଶଯ୍ୟା ବିଶିଷ୍ଟ ପୁରୁଷ ଓ ମହିଳା ହଷ୍ଟେଲ ପାଇଁ ଆଇନ ମନ୍ତ୍ରୀଙ୍କୁ ଦାବିପତ୍ର ଦେଲେ ଆଲୁମିନାଇ କମିଟି। ନବରଙ୍ଗପୁର, 28/10/2022। ନବରଙ୍ଗପୁର ମହାବିଦ୍ୟାଳୟ ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମ କମିଟିର ଆବାହକ ଗଣେଶ ଦାସଙ୍କ ନେତୃତ୍ୱରେ ଗୋଟିଏ ପ୍ରତିନିଧି ଦଳ ନବରଙ୍ଗପୁର ମହାବିଦ୍ୟାଳୟ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ନିମନ୍ତେ 500 ଶଯ୍ୟା ବିଶିଷ୍ଟ ପୁରୁଷ ଓ ମହିଳା ଦୁଇଟି ହଷ୍ଟେଲ ନିର୍ମାଣ କରିବା ପାଇଁ ଓଡ଼ିଶା ସରକାରଙ୍କ ମାନ୍ୟବର ଆଇନ, ଆଦିବାସୀ ଉନ୍ନୟନ ଓ ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ସହିତ ଆଲୋଚନା କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ପ୍ରକାଶ ଥାଉ କି, ନବରଙ୍ଗପୁର ମହାବିଦ୍ୟାଳୟ ଜିଲ୍ଲାର ସର୍ବପୁରାତନ ଶିକ୍ଷା ଅନୁଷ୍ଠାନ ହୋଇଥିବା ବେଳେ ଏଠାରେ ପ୍ରାୟ 80% ଛାତ୍ରଛାତ୍ରୀ ଆଦିବାସୀ। ଏହି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରାନ୍ତରୁ ଆସି ଅଧ୍ୟୟନ କରି ହଷ୍ଟେଲରେ ରହିବା ପାଇଁ ପସନ୍ଦ କରିଥାନ୍ତି। ଆବଶ୍ୟକ ଅନୁସାରେ ହଷ୍ଟେଲରେ ରହିବା ସୁବିଧା ନଥିବାରୁ ବାଧ୍ୟ ହୋଇ ଉଚ୍ଚ ଦରରେ ଘରଭଡ଼ା ଦେଇ ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତାହା ସହିତ ମାନ୍ୟବର ମନ୍ତ୍ରୀଙ୍କୁ ସୁବର୍ଣ୍ଣ ଜୟନ୍ତୀ ମୁଖ୍ୟ କାର୍ଯ୍ୟକ୍ରମର ଅତିଥି ହେବା ପାଇଁ କମିଟି ତରଫରୁ ଅନୁରୋଧ କରାଯାଇଛି। ଏହି ଆଲୋଚନା ସମୟରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାସ୍କରନାଥ ବିଶ୍ୱାଳ, ସମ୍ପାଦିକା ସଙ୍ଗୀତା ତ୍ରିପାଠୀ, ଆଇନ ପରାମର୍ଶଦାତା ରାମପ୍ରସାଦ ପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କିଶୋର ପଟ୍ଟନାୟକ, ଉପସଭାପତି ୱାଇ ପ୍ରଭାକର ପାତ୍ର, ଆଶିଷ ରଞ୍ଜନ ପଟ୍ଟନାୟକ, ସରୋଜ ପାତ୍ର, ପ୍ରମୋଦ କୁମାର ରଥ, କୋଷାଧ୍ୟକ୍ଷା ସ୍ୱର୍ଣ୍ଣଲତା ପଟ୍ଟନାୟକ, ଜଗନ୍ନାଥ ବାଗ, ରବି ଶତପଥୀ, ଶିବଶଙ୍କର ତ୍ରିପାଠୀ, ସୁମିତ ପାଳ, ସୁନୀଲ ସାହୁ, ବିବେକ ଚୌଧୁରୀ, ସୁମିତ ପୂଜାରୀ, ଅରୁଣ ମିଶ୍ର, ଦୟା ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ।